କଟକରେ ଗଣ୍ଡଗୋଳ ଘଟଣାରେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ଦିଦିଙ୍କୁ କଡ଼ା କାଉଣ୍ଟର କଲେ ଆଇନ ମନ୍ତ୍ରୀ, କହିଲେ ମମତା ନିଜ କଥା ନିଜେ ବୁଝନ୍ତୁ। ପୁଣି ସମୁଦ୍ରରେ ଅଘଟଣ, ସ୍ନାନ ସମୟରେ ବୁଡ଼ିଗଲେ ପର୍ଯ୍ୟଟକ, ସୁରକ୍ଷିତ ଉଦ୍ଧାର କଲେ ଲାଇଫ ଗାର୍ଡ। ସାମ୍ନାକୁ ଆସିଲା ଲାଇଭ୍ ରେସ୍କ୍ୟୁର ଏକ୍ସକ୍ଲୁସିଭ ଭିଜୁଆଲ। ଉଦ୍ଧାର ପର୍ଯ୍ୟଟକ ପଶ୍ଚିମବଙ୍ଗର ସିଦ୍ଧାର୍ଥ ଝା। ଆଉ ଓଡ଼ିଶା ଆସିବେ ନାହିଁ ନବୀନ, ବିଜେଡି ପଦଯାତ୍ରାକୁ କଟାକ୍ଷ କଲେ ବିଜେପି ବିଧାୟକ ସରୋଜ ପାଢ଼ୀ। ବିଜେଡିର ଭବିଷ୍ୟତ ଅନ୍ଧାର କହି କଲେ ଟାର୍ଗେଟ। ପଦଯାତ୍ରାକୁ ଗ୍ରହଣ କରିବେ ନାହିଁ ଲୋକେ। ରାତି ଅଧିଆ ବୈଠକ କରି ଅନ୍ୟ ଦଳକୁ ଯିବା ବାଟ ଖୋଜୁଛନ୍ତି ଦଳର ବରିଷ୍ଠ ଓ ଯୁବ ନେତା। ପ୍ରକାଶ ପାଇଲା ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଚୂଡ଼ାନ୍ତ ଭୋଟର ତାଲିକା। ସର୍ବଦଳୀୟ ବୈଠକ ଡାକି ଭୋଟର ତାଲିକା ଦେଲେ ଜିଲ୍ଲାପାଳ। ନଭେମ୍ବର 11ରେ ଉପନିର୍ବାଚନ। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ମୋଦି ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶର ପ୍ରତିନିଧି ମଣ୍ଡଳ ସ୍ତରୀୟ ବିଚାର ବିମର୍ଶ। ମୋଦି କହିଲେ ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ଏବଂ ବାଣିଜ୍ୟ ଚୁକ୍ତିନାମା ଦ୍ୱାରା ଯୁବପିଢ଼ିଙ୍କ ପାଇଁ ସୃଷ୍ଟି ହେବ ନୂତନ ନିଯୁକ୍ତି ସୁଯୋଗ। ବିଶ୍ୱ ଅସ୍ଥିରତା ଯୁଗରେ ଭାରତ ଏବଂ ୟୁକେ ମଧ୍ୟରେ ରହିଛି ଭଲ ସମ୍ପର୍କ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।